ସ୍ୱିଗିର କିଛିଟା ଚୁତିଆ ଅଫିସରମାନଙ୍କ ପାଇଁ ଆଜି ଡେଲିଭରି ବୟ ମାନେ ହଇରାଣ ହେଉଛନ୍ତି। ଆମେ ଡିପେଣ୍ଡେବଲ୍ କି ନାହିଁ, ଆମେ ଡେଲିଭରି କାମ କରିକିରି ଘର ସଂସାର ସବୁ ଚଳାଇବା। 12 ଘଣ୍ଟା ଖରାରେ ଖଟିବା, ଯଦି ସେତିକି ପଇସା ଯଦି ନ ହେବ। ନମସ୍କାର, ଜୟ ଜଗନ୍ନାଥ। ଦେବଲଭର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ କାଲି ଦେଖିଥିଲେ, ଆମେ 12 ଘଣ୍ଟା ଲଗ୍ଇନ୍ କରିଥିଲେ, 12 ଘଣ୍ଟାରେ 1000 ଟଙ୍କା ଇନକମ୍ ହେଇଥିଲା। ଆଜି ମଧ୍ୟ ଆମେ 1000 ଟଙ୍କାକୁ ବି ମାନେ ଆଶା ରଖିକି ଯିବା। ବେଶୀ ଅଧିକ କରିବାଟା ଭଲ ନୁହଁ, କାହିଁକିନା ଆଶା ଅଧିକ ହେଇଯାଉଛି କିନ୍ତୁ ଇନକମ୍ କମ୍ ହେଇଯିବ, ତ ମନଟା ଗୋଟେ ଖରାପ ଲାଗିବ। ତ ସେଥିପାଇଁ ଭଗବାନ ଯେତିକି ଦେଉଛନ୍ତି ସେତିକିରେ ଖୁସି ରହିବା ଦରକାର। ମାନେ ଆମର ଡେଲିକା ମାନେ ଏବେ ଯେଉଁ ଚ୍ୟାଲେଞ୍ଜଟା ରହୁଛି, ଡେଲିକା 1000 ଟଙ୍କା ହେଇଗଲେ ବାସ୍ କାଫି। ତ ସେଇଥିପାଇଁ ଆଜି ମଧ୍ୟ ଆମେ 11ଟାରେ ଲଗ୍ଇନ୍ କରୁଛନ୍ତି। ତ ମୋତେ କିଛି ଭାଇ କମେଣ୍ଟସ୍ ବି କରୁଥିଲେ, ଯେହେତୁ ମୁଁ ଏବେ 2 ଦିନ, ହଁ 2 ଦିନ ହେଲା ମୁଁ ଡେ କରୁଛି, ତ ଦେଖିଥିବେ ମୋତେ 12:30 ପରେ ସବୁ ଅର୍ଡ଼ର ଦେଉଛି। ଫାଷ୍ଟ ଅର୍ଡ଼ର ମୋତେ 12:30 ପରେ ଦେଉଛି, ତାପରେ ଟିକେ ନନଷ୍ଟପ୍ ଏମିତି ସେମିତି ଦେଉଛି। କିନ୍ତୁ ଇଭିନିଂରେ ତ ଭାଇ ମାନେ ଅର୍ଡ଼ରର ମାନେ ଫ୍ଲୋଟା ପୁରା ଅଧିକ ରହୁଛି। ବଟ୍ ମୋତେ କିଛି ବାଙ୍ଗାଲୋରର ଭାଇମାନେ କମେଣ୍ଟସ୍ କରିଥିଲେ, ଯେଉଁମାନେ ବାଙ୍ଗାଲୋରରେ ଏଇ ଆପ୍ରେ କରୁଛନ୍ତି କିମ୍ବା କରିଥିଲେ, ତ ସେମାନଙ୍କ କହିବା ଅନୁସାରେ କି ଏଇ ଯେଉଁ ଆପ୍ଟା ଅଛି, ଏଇ ଆପ୍ଟାରେ ମାନେ ଦିନ 12ରୁ ରାତି 12ଟା ପର୍ଯ୍ୟନ୍ତ ହିଁ ଭଲ ଦିଏ। That means କହିବା ଅନୁସାରେ କି 11ଟାରୁ 12ଟା ଆମେ କରିବାଟା ବୃଥା। ବଟ୍ ଷ୍ଟିଲ୍ ଆଜି ମଧ୍ୟ ଆମେ 11ଟାରେ କରିବା। ଆଜି ଯଦି ଦେଖିବା, ଆଜି ଯଦି 11ଟାରୁ 12ଟା ଯଦି ଆମକୁ ଅର୍ଡ଼ର ନ ଦେଉଛି, ଦେନ୍ ଆମେ ଆଗକୁ ମାନେ କାଲିଠାରୁ 12ଟାରୁ 12ଟା କରିବାଟା ଠିକ୍ ହେବ। ଯେହେତୁ ଅର୍ଡ଼ର ଯଦି ଦେଉନି, ଘଣ୍ଟାଟି ଆମେ ଯାଇକରି ବାହାରେ ଖରା ତରାରେ ବୁଲିବାଟା it's not good. ତ ମୁଁ ସେଇଥିପାଇଁ ଭାବୁଛି କି ନାଇଁ, ଆମେ ଆଜି 11ଟାରେ ଲଗ୍ଇନ୍ କରୁଛନ୍ତି, କିନ୍ତୁ କାଲି ଯଦି ଆଜି ଯଦି ଅର୍ଡ଼ର ଦେଉଛି 11ଟାରୁ 12ଟା ଭିତରେ ତ ବହୁତ ଭଲ କଥା। ଯଦି ନ ଦେଉଛି, ଆମେ କାଲି ମଧ୍ୟ 12ଟାରୁ ଲଗ୍ଇନ୍ କରିବା କାଲିଠାରୁ, ଯେହେତୁ ଭାଇ କହିଥିଲେ। ତମେ ବି ସେମିତି ବି ହେଇଥାଇପାରେ, ନୋ ଆଇଡ଼ିଆ। ତ ଆଜି ଯିବା, ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରୁଛି, ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଟାଇମ୍ ହେଲା 11:05। ହଁ, ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିବା ପୂର୍ବରୁ ମୁଁ ଫଟୋ ଦେଇଥିଲି, ଏଇଟାକୁ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ସାରିଲା ପରେ ଆକ୍ସେପ୍ଟ କରିଦେଲି। ତ ଆକ୍ସେପ୍ଟ କରିସାରିବା ପରେ ମୋର ଆଇଡ଼ି ହେଇଗଲା ଅନଲାଇନ୍। ତ ଦେଖନ୍ତୁ, ଗୋ ଅନଲାଇନ୍ ହେଇଗଲା ଆଉ ଜିରୋ, ଆଜିର ଇନକମ୍ ହେଇଛି ଜିରୋ। ତ ମୁଁ ଆଜି ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, 53,266 ମୋର ଗାଡ଼ି ଚାଲିଛି। ଆଉ ପୁରା ମାନେ ଦିନ ଶେଷରେ ଆମେ ଦେଖିବା କେତେ କିଲୋମିଟର ଆମର ଗାଡ଼ି ରନିଂ ହେଉଛି। ମାନେ ଆମେ ବସିଥିଲୁ ଗ୍ୟାଲେରିଆ ମଲ୍ରେ। ଗ୍ୟାଲେରିଆ ମଲ୍ରେ ବସିଲା ବେଳେ ଭାଇଙ୍କ ସହିତ ଦେଖା ହେଲା। ଯେହେତୁ ଭାଇଙ୍କ ସହିତ ବହୁତ ଦିନ ହେବ ଦେଖା ହେଇନଥିଲା, ତାପରେ ଭାଇ କହିଲେ ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ତ ଆମେ ଆସି ପହଞ୍ଚିଗଲୁ ରାଜମ, ଏଇଟା ଗୋଟେ କଳ୍ପନା ଛକ, କଳ୍ପନା ଟ୍ରାଫିକ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, କିନ୍ତୁ ଆସୁ ଆସୁ କ'ଣ ହେଇଛି କହିଲା, ଗୋଟେ ଅର୍ଡ଼ର ଆସିଯାଇଛି। ତ ଭାଇଙ୍କ ସହିତ ଦେଖା ହେଲା, 12:07ରେ ଗୋଟେ ଅର୍ଡ଼ର ଆସିଲା। ଚାଲ ଚିୟର୍ସ କର। ଚିୟର୍ସ କରୁ। ଏଠି ଆମେ ଥଣ୍ଡା ଟିକେ ପିଇବା, ତାପରେ ଆମେ ଯିବା ଆମର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏବେ ତ ଆମର ପ୍ରଥମ ଅର୍ଡ଼ର ସବେରୁ ପିକଅପ୍ ହେଇଗଲା, କିନ୍ତୁ ଆପଣ ଗୋଟେ କଥା ନୋଟିସ୍ କରିଥିବେ, ଆମେ ପହରଦିନ ବି 11ଟାରେ ଲଗ୍ଇନ୍ କରିଥିଲେ, କାଲି ବି 11ଟାରେ ଲଗ୍ଇନ୍ କରିଥିଲେ, ଆଉ ପହରଦିନ ବି ଆସି ଗ୍ୟାଲେରିଆ ପାଖରେ ଘଣ୍ଟାଟେ ବସିଥିଲେ, ତାପରେ ବି ଘଣ୍ଟାଟେ ଆସି ଗ୍ୟାଲେରିଆ ପାଖରେ ବସିଥିଲେ, ଆଉ ଏବେ ବି ଆଜି ବି ଗ୍ୟାଲେରିଆ ପାଖରେ ବସିଥିଲେ, ଅର୍ଡ଼ର ହେଉନଥିଲା। କିନ୍ତୁ ଯେତେବେଳେ ବାହାରକୁ ଗଲି ତ ସେତେବେଳେ ମୋତେ 12ଟା ପରେ ହେଲୁକୁ 12:07ରେ ମୋତେ ଗୋଟେ ଅର୍ଡ଼ର ଦେଲା। ତ ଭାଇଙ୍କର କହିବା ଅନୁସାରେ, ଯେଉଁ ଭାଇ ଆମର କମେଣ୍ଟସ୍ କରିଥିଲେ ବାଙ୍ଗାଲୋରରୁ, ତ ସେ ଭାଇଙ୍କର କହିବା ଅନୁସାରେ ମୋତେ ବି ଲାଗୁଛି ମେ ବି ଏଇ ଆପ୍ର ଯେଉଁ ମାନେ ଟାଇମିଂଟା ଯେଉଁ ୱାର୍କ କରେ, ଯେଉଁ ପ୍ରପରଲି ୱାର୍କ କରେ, 12ଟା ପରେ ହେଇଥାଇପାରେ ମୋତେ ଯାହା ଲାଗୁଛି, ବଟ୍ ନୋ ସିଓର। ତ ଚାଲନ୍ତୁ, ଯାହା ବି ହଉ ଅର୍ଡ଼ର ଆସିଲା, ମୋତେ ଲାଗୁଛି ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳିଯିବ। ତ ଗୋଟେ ଖୁସି ଲାଗିଲା ଅର୍ଡ଼ର ଯଦି ଆସିବ ନା ଭାଇ, ଖରା ଫରା କିଛି ଜଣା ପଡ଼ିବନି। ଏବେ ଖରା ବି ହେଉଛି, ବଟ୍ କାମ ଚାଲିବ ମାନେ ସେମିତି କିଛି ଜଣା ପଡ଼ିବନି, ମାନେ ମନ ଖୁସିରେ ଯାଇକରି କାମ କରିବା।
गर्मी नहीं लग रहा है?
हाँ, गर्मी तो लग रहा है, क्या करेंगे।
और ये क्या है, गोप्रो?
हाँ, वीडियोस बनाते हैं यूट्यूब पे।
कहाँ का वीडियो?
ऐसे हम लोग डिलीवरी बनाते हैं और बाहर कहीं पे घूमने के लिए जाते हैं तो उसका बनाते हैं।
पूरा HD एकदम 4।
हाँ, 4K में चल रहा है, बाकी 5K भी है, लेकिन वो एडिटिंग पे प्रॉब्लम हो रहा है ना 5K में करने से। ओके, उसमें थोड़ा सब्सक्राइब भी कर दीजिए, ये नाम है।
कर रहे हो तो क्यों ना करो?
आपका वीडियो कल आएगा। आपका वीडियो कल आएगा। ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ପୋଖରୀପୁଟ।
ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ତ ସେମିତି କିଛି ଦେଖେଇଲାନି କି ୟା ପୂର୍ବରୁ ବି ଆମକୁ ଆଉ ଅର୍ଡ଼ର ଆସିନି। ତ ଆମେ ଯେହେତୁ ପୋଖରୀପୁଟ ଏରିଆରେ ଅଛନ୍ତି, ଜାଗମରା ସାଇଡ଼୍ ଭିତରେ ପଶିଯିବା, ଦେଖିବା ଏପଟ ସାଇଡ଼୍ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ। ଏବେ ମୁଁ ଆସି ପହଞ୍ଚି ଯାଇଥିଲି ITR college ପାଖରେ ଥିବା ୱାଓ ମୋମୋ ୱାଓ ଚାଇନା। ଏଠି ଆମକୁ ଅର୍ଡ଼ର ମିଳିବ ବୋଲି, ବଟ୍ ସେମିତି କିଛି ଅର୍ଡ଼ର ନାହିଁ। ମୁଁ ଏଠି କିଛି ସମୟ ବସୁଛି। ତା ପୂର୍ବରୁ ଏଠି ମୋତେ ଗୋଟେ ଗାଡ଼ିରେ ଭାଇଙ୍କର ଦେଖିବା ପାଇଁ ମିଳିଗଲା, ମଦ୍ୟପାନ ଛାଡ଼ନ୍ତୁ ପରିବାର ଗଢ଼ନ୍ତୁ। ଏଇଟା ଭାଇ ଆପଣଙ୍କ ଗାଡ଼ି ନା? ଯାହା ହଉ, ଏଇ ଯେଉଁ ଲେଖାଟା ଲେଖିବାର କାରଣଟା କ'ଣ?
ଭାଇ।
ଏଇଟା ଗୋଟେ ବହୁତ ଭଲ ମାନେ ଲେଖିଛନ୍ତି, ମୁଁ କହୁନି ଖରାପ, ଗୋଟେ ବଢ଼ିଆ ଲୋକମାନଙ୍କ ପାଇଁ ଗୋଟେ ଆୱାରନେସ୍, ବଟ୍ ଏଇଭଳି ଲେଖିବାର ମାନେ କିଛି ତ ଗୋଟେ ରିଜନ୍ ଥିବ।
ହଁ ଭାଇ, ରିଜନ୍ ନିହାତି ଅଛି। ଲୋକମାନେ ଆଜିକାଲି ମଦ ପିଆ ପିଇ କରିକି ଅଧିକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି, ତେଣୁ ବହୁତ ପରିବାର ବି ନଷ୍ଟ ହୋଇଯାଉଛି। ମୁଁ ବହୁତ ଜାଗାରେ ଦେଖିଛି ବି, ସେଥିପାଇଁ ଗୋଟେ ମାଇଣ୍ଡକୁ ଆସିଲା ଯେ ଏମିତି ଗୋଟେ ଲେଖିଲେ ସୋସିଆଲ ବାର୍ତ୍ତା ଗୋଟେ ହେଇପାରିବ।
ଯାହା ହଉ, ବଢ଼ିଆ ବଢ଼ିଆ। ଏଠାରେ ଆମେ କିଛି ସମୟ ଅପେକ୍ଷା କରିବା ପରେ ଆମର ସେକେଣ୍ଡ ଅର୍ଡ଼ରଟା ହେଇଯାଇଛି ରେଡ଼ି। ଭାଇ, 3898 ଦେଇଦେବେ, ଡାଲ ଖିଚଡ଼ି ଅଛି। 38, ହଁ, ଦେଇଦିଅନ୍ତୁ ଦେଇଦିଅନ୍ତୁ। ହରଷ ଚୌଧୁରୀ ନା? ହରଷ ଚୌଧୁରୀ, ହଁ, ନିଅନ୍ତୁ, thank you. ହଁ। ସୋ ଗାଇସ୍, ଆମେ ଏଠି ITR କଲେଜର ଗେଟ୍ ସାମ୍ନାରେ ଆସି ବହୁତ ସମୟ ଅପେକ୍ଷା କଲେ, ଯେହେତୁ ଭିତରୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ତାପରେ ଆମର ଅର୍ଡ଼ରଟା ହେଇଗଲା ଡେଲିଭରି। 1:22 ହେଇଗଲା ଟାଇମ୍। ଆଜି ମଧ୍ୟ ଭାଇ ମାତ୍ର 60 ଏଇ 20 80 ଟଙ୍କା ହେଇଛି ଟୋଟାଲ୍। ଏ ଅର୍ଡ଼ରକୁ ଡେଲିଭରି କରିଥିଲି ITR ପାଖରେ। ତାପରେ ମୁଁ ଆସି ପୁଣି ଥରେ ଏଠି ବସିଥିଲି, କିନ୍ତୁ ଏଠି ଆମକୁ ଟୋଟାଲ୍ ଅର୍ଡ଼ର ଆସିଲାନି। ତାପରେ ମୁଁ ଭାବୁଛି ଏଇ ଜାଗାରେ ରହିବାଟା ମାନେ ଭଲ ନୁହଁ, ଅର୍ଡ଼ର ଦେଉନି ଯଦି ଟାଇମ୍ଟା ଆମର ୱେଷ୍ଟ ହେଉଛି। ତ ଆମେ ପଳେଇ ଯିବା। ଆମର ତ ଚାରିଟା ଜାଗା ଜୋନ୍, କିନ୍ତୁ ମୋଷ୍ଟଲି ମୋତେ ଲାଗୁଛି ଶହୀଦନଗର ମାନେ ଏରିଆରେ ଭଲ ଅର୍ଡ଼ର ଦେଉଛି। କାଲି ତ ପଟିଆରେ ବି ବହୁତ ଭଲ ଅର୍ଡ଼ର ଦେଉଥିଲା। ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ନଥିଲା। ତାପରେ ମୁଁ ବୁଲୁଥିଲି ଏପଟ ସେପଟେ, ମାନେ ଆମ ଜୋନ୍କୁ ଯାଉଥିଲି। ମୋତେ DAV ପାଖରେ ଗୋଟେ ଅର୍ଡ଼ର ଆସିଲା, ତ ମୁଁ DAVରୁ ନୟାପଲ୍ଲୀ ଭିତରକୁ ଆସିଥିଲି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। କିନ୍ତୁ ମାନେ ଯେଉଁଠି ମୋତେ ରୁଟ୍ ଦେଖାଇଥିଲା, ଏଇ ଏରିଆଟା ଦେଖାଉଥିଲା, ମାନେ ଏଇଠି ରେଷ୍ଟୁରାଣ୍ଟଟା ଏଇଠି କେଉଁଠି ଗୋଟେ। ତ ମୁଁ ଏଇ ପାଖକୁ ଆସିଲି, ଏଇ ରେଷ୍ଟୁରାଣ୍ଟଟା ଏଇଠି ମୁଁ ଆସି ପହଞ୍ଚିଲି, ମୋର ଅର୍ଡ଼ରଟା ଅଟୋମେଟିକ୍ ହେଇଗଲା ଗାୟବ। ତ ମୁଁ ଦେଖିଲି କ'ଣ ପାଇଁ। ଏଠି ଦେଖନ୍ତୁ, ଏବେ ଆଉ ଗୋଟେ ଅର୍ଡ଼ର ଆସିଲା। ଏଇ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ ଏହା ପୂର୍ବ ଅର୍ଡ଼ରଟା ମାନେ କ୍ୟାନସଲ୍ ହେଇଯାଇଛି। ଏଠି ଲେଖା ବି ହେଇଛି ଦେଖନ୍ତୁ, "Order cancel, please wait for next order." ମାନେ ଅର୍ଡ଼ର ଅଟୋମେଟିକ୍ ଭାଇ କ୍ୟାନସଲ୍ ହେଇଗଲା ୱିଥାଉଟ୍ ଏନି ରିଜନ୍। ମୁଁ ଆସି ଲୋକେସନରେ ପହଞ୍ଚିଥିଲି, ହାଉସ୍ ଅଫ୍ ବିରିୟାନୀ କରିକି ଆଉ ଗୋଟେ ଆସିଲା। ଏଠି ମୋତେ ଯିବାର ଅଛି ସେଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି ମୋର ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ହାଉସ୍ ଅଫ୍ ବିରିୟାନୀ ପାଖରେ। ଅର୍ଡ଼ରଟା ହେଇଯାଇଛି ରେଡ଼ି। ଫୋନ୍ ବି ହିଟ୍ ହେଇଯାଇଛି, ଫୋନ୍ ବି କାମ କରୁନି, ମାନେ ବେଳେବେଳେ ହ୍ୟାଙ୍ଗ ହେଉଛି, ପୁରା ପ୍ରବଳ ହିଟ୍ ହେଇକି ଅଛି। ତଥାପି କ'ଣ କରିବା, ମାନେ ମ୍ୟାପ୍ରେ ନ ଲଗାଇଲେ ହ୍ୟାଣ୍ଡେଲରେ କାମ କରି ହେଉନି ଏଇଥିରେ। ତ 6868, 68 68 ଭାଇ, 6868, ଓକେ। ତ ଆମର ହେଇଗଲା ରେଡ଼ି। କିନ୍ତୁ ଦେଖନ୍ତୁ, ଫୋନ୍ କ୍ୟାମେରା ବି ବେଳେବେଳେ ଓପେନ୍ ହେଉଛି, ଓପେନ୍ ହେଉନି। ଏତେ ଭଲ ପ୍ରୋସେସର୍ ଥାଇକି ଫୋନ୍ ବି ମାନେ କାମ କରୁନି because of hit problem. ସେ ମୋବାଇଲ ଲେଖିଦେଉଛି, ଏଇଠି ଦେଖନ୍ତୁ ଲେଖା ବି ହେଇଛି, "Your phone is temperature is too high, touch is unavailable." ତଥାପି ମୋ ଫୋନ୍ର ଟଚ୍ କେମିତି କାମ କରୁଛି ଏଇଟା ମୁଁ ଭାବୁଛି। ଏଇଟା ଯିବାର ଅଛି ମୋତେ VSS ନଗର BL କଲୋନୀକୁ। ତ ଚାଲନ୍ତୁ ଯିବା, ଡେରି ନକରି ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। କ'ଣ କହିଲେ?
ସିଦ୍ଧାନ୍ତ ରଞ୍ଜନ।
ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, କିନ୍ତୁ ୟା ପରେ ବି ମୋତେ ଅର୍ଡ଼ର ଆସିନଥିଲା। ମାନେ ଦେଖୁଛନ୍ତି, ଇଭିନିଂରେ ମାନେ ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଗୋଟେ ଅର୍ଡ଼ର ଡେଲିଭରି କଲା ପରେ ଆଉ ଗୋଟେ ଅର୍ଡ଼ର ଆସିକି ଷ୍ଟକ୍ ଥାଏ ଦିନବେଳେ, ମୋତେ ଆଜି ସେମିତି ବି ଗୋଟେ ବି ଦେଖିବା ପାଇଁ ମିଳିଲାନି। ତଥାପି କ'ଣ କରିବା, କାମ ତ କରିବା ପାଇଁ ପଡ଼ୁଛି। ଦିନବେଳେ ଆସିକି କରୁଛି, 11ଟାରୁ ଆସିକି 2ଟା ହେଇଗଲାଣି, ମାତ୍ର ହେଇଛି 160 ଟଙ୍କା। ଏବେର ଟାଇମ୍ ହେଇଗଲା 3ଟା, ଆଉ ମୁଁ ଆସି ପହଞ୍ଚିଗଲି ମୋ ରୁମ୍ରେ। ଯେହେତୁ ମୁଁ ଏପଟ ସାଇଡ଼୍ ଥିଲି, VSS ନଗରରେ ଲାଷ୍ଟ ଅର୍ଡ଼ର ଡେଲିଭରି କଲି। ତାପରେ ଆସିଲି ରସୁଲଗଡ଼ରେ ବସିଲି, ଅର୍ଡ଼ର ଦେଲାନି। ତାପରେ ଆସିଲି ଏସ୍ପ୍ଲାନେଡ଼ରେ ବସିଲି, ଅର୍ଡ଼ର ଦେଲାନି। ତ ମୁଁ କହିଲି ତାଠୁ ଭଲ ଟିକେ ଯାଇ ରୁମ୍ରେ ବସି ଟିକେ ଖାଇଦେବା ଶାନ୍ତିରେ। ଆଉ ଟାଇମ୍ ବି ହେଇଯାଇଛି ଲଞ୍ଚ କରିବାର। ତ ଭାଇ, ଖରା ବି ପୁରା ଅଲଗା ପ୍ରକାର ହେଉଛି। ଆପଣମାନେ ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି ଜାଣିଥିବେ ଖରା କେଉଁ ପ୍ରକାର ଅଛି। ତ ମୁଁ ଆସି ଅର୍ଡ଼ର ତ ଦେଇନି, ଅନଲାଇନ୍ ମାନେ ଅନ୍ ଡ୍ୟୁଟି ମୁଁ ଅଛି, ଅନ୍ ଡ୍ୟୁଟି ଅଛି, କିନ୍ତୁ ମୁଁ କହିଲି ଅର୍ଡ଼ର ଯଦି ଆସିଗଲା ଜଲ୍ଦି କିନା ଆମେ ପଳେଇ ଯଦି ନ ଅର୍ଡ଼ର ଆସୁଛି ତ ଆମେ ଟିକେ ବସିକି ଶାନ୍ତିରେ ଟିକେ ପଖାଳ ଖାଇଦେବା। ତ ଆଜି ମଧ୍ୟ ପଖାଳ ରେଡ଼ି। ଯିବା ଡ୍ୟୁଟି ଯିବା ପୂର୍ବରୁ ମୁଁ ରୋଷେଇ କରିଦେଇଥିଲି ଟିକେ ଭଜା ଭଜି ଯାହା ହବ ମୋ ଦ୍ୱାରା। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଟିକେ ଖାଇବା।
ମୋର ଟାଇମ୍ ହେଇଗଲାଣି 3:30, ଆଉ ମୋର ଲଞ୍ଚ ବି ସରିଗଲା। ଲଞ୍ଚ ସରିଲା ଭିତରେ ମୋତେ ଗୋଟେ ବି ଅର୍ଡ଼ର ଦେଇନଥିଲା। ଆଉ ଯାହା ମୋର ରୁମ୍ରେ ଟିକେ ଛୋଟ ମୋଟ ଟିକେ କାମ ଥିଲା, ଫୋନ୍ ଚାର୍ଜ ଫାର୍ଜ ଟିକେ ବି ଟିକେ ହେଇଗଲା ସେତିକି ମଧ୍ୟରେ। ତ ଏବେ ଆମେ ବାହାର ଯିବା ଡ୍ୟୁଟିକୁ। ଆଉ ଆମେ ତ ଦେଖିଛନ୍ତି କି ଆଜି ଲଗ୍ଇନ୍ କରିଥିଲେ 11ଟାରୁ 3ଟା ଭିତରେ ମାତ୍ର 160 ଟଙ୍କା ଇନକମ୍ ହେଇଛି। ତ ମାନେ ଭାବିପାରୁଥିବେ କେମିତି ଲାଗୁଥିବ, ଜଷ୍ଟ ଖରାରେ ବୁଲିବା ଏମିତି ସେମିତି, ଯଦି କାମ ନ ହେବ ଟିକେ ଇରିଟେଟ୍ ଲାଗୁଛି। ରାତି ବେଳେ ତ ଭାଇ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି। ଦେଖିବା, କାଲି ତ ଆମକୁ 4ଟା ପରଠାରୁ ପୁରା ନନଷ୍ଟପ୍ ଅର୍ଡ଼ର ଦେଇଥିଲା। ଆଜି ଏବେ ବାହାରୁଛନ୍ତି 3:30ରେ, ଦେଖିବା କି ଆଜି କେମିତି କ'ଣ ଅର୍ଡ଼ର ରହୁଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ସେବର ଟାଇମ୍ ହେଇଗଲା 4:20, ଆଉ ଆମେ ଗ୍ୟାଲେରିଆ ପାଖରେ ବହୁତ ସମୟ ବସିଲେ। ତାପରେ ଗୋଟେ ଅର୍ଡ଼ର ଆସିଥିଲା PVR ମଲ୍ରୁ, ତ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଲି। ତା ସାଙ୍ଗେ ସାଙ୍ଗେ ଆମର ଦେଖା ହେଇଗଲେ ମିଷ୍ଟର ଚନ୍ଦନ ଭାଇ। ଚାଲ, ନାଇସ୍ ଟୁ ମିଟ୍ you. ତ ଚାଲନ୍ତୁ, ଏବେ ଭାଇଙ୍କ ସହିତ ତ ଆମେ ମାନେ ଅର୍ଡ଼ର ଆସିନଥିବା ପୂର୍ବରୁ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲେ, କିନ୍ତୁ ଯେହେତୁ ଅନ୍ ଡ୍ୟୁଟି ଅଛି ଆଉ ଭାଇ ଟାଇମ୍ ସ୍ପେଣ୍ଡ କରିପାରିବେନି। ଚାଲ, ସରି, ପୁଣି ଥରେ ଦେଖା ହେବ ବହୁତ ଜଲ୍ଦି। ଓକେ, ଚାଲ, ବାଇ ବାଇ। ତ ଏଟା ମୋତେ ଯିବାର ଅଛି ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ବାପୁଜୀ ନଗର। ଭାଇ, ତମେ ସିନା ବଡ଼ ଲୋକ, ରୁମ୍କୁ ଯିବ, ଆମେ ଡେଲିଭରି କରିବୁ। ହଉ ଚାଲ। ମୁଁ ସେଇଠି ହିଁ ଥିଲି, ଆପଣ କହିଲେ ତ ମୁଁ ସେପଟେ ପୁଣି ଭିତରକୁ ଆସିଲି।
ସେଇଠି ଆସନ୍ତୁ, ଆପଣ ଭିତରକୁ ପଳେଇବେ ଆଉ।
ନିଅନ୍ତୁ, thank you. So guys, ଆମର ମାନେ ଇଭିନିଂ 4ଟା ପରର ଏଇଟା ହେଉଛି ଫାଷ୍ଟ ଅର୍ଡ଼ର ଥିଲା। ତ ଆମେ ଅର୍ଡ଼ରଟୁ ତ ଡେଲିଭରି କରିଦେଲେ। ତ ଏବେ କ'ଣ ଲାଗୁଛି ଆପଣମାନଙ୍କୁ, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିବ କି, ଗୋଟେ କୋଶ୍ଚିନ୍। ତ ଏଇ ଅର୍ଡ଼ରରେ ମୋତେ ମିଳିଗଲା 28 ଟଙ୍କା। ତାପରେ ଅର୍ଡ଼ର ଆସିନି, କିନ୍ତୁ କାଲି ଭାଇ ଖାଇକି ଆସିଲା ପରଠାରୁ ପୁରା ନନଷ୍ଟପ୍ ଅର୍ଡ଼ର ଥିଲା। ଏବେ ହେଇଯାଇଛି 4ଟା ଅଧେ, ଆଉ ମୋର ଅର୍ଡ଼ର ୟାର୍ନିଂ ହେଇଯାଇଛି 128 ଟଙ୍କା। ଦେଖାଯାଉ, ଆମର ଆଜି ବି ଟାର୍ଗେଟ୍ ଅଛି 1000 ଟଙ୍କା, ମାନେ ହେଇପାରୁଛି ନା ନାହିଁ। ଆମେ ଫୁଲ୍ ତ କୋସିସ୍ କରିବା, ବାସ୍ ଖାଲି ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଆସିବା ଦରକାର। Okay, thank you. So guys, ଆମର ସେ ଅର୍ଡ଼ରଟାକୁ ଡେଲିଭରି କଲା ପରେ ତ ଆଉ ଅର୍ଡ଼ର ନଥିଲା। ତାପରେ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ଥିଲା କ୍ଲାଉଡ଼ କିଚେନ୍। ଏବେ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଲେ। ଏଟାକୁ ଆମକୁ ଧରିକି ଯିବାର ଅଛି ୟୁନିକ୍ ପିଜା। ମାନେ ଦେଖନ୍ତୁ, ଆମେ ଗୋଟେ କ୍ଲାଉଡ଼ କିଚେନ୍ ଗୋଟେ ଆପାର୍ଟମେଣ୍ଟରୁ ଧରିକି ଯାଉଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ। ବହୁତ ବଢ଼ିଆ, ଯିବା ଚାଲନ୍ତୁ। ଆପଣଙ୍କର କି ନିଅନ୍ତୁ। ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା ପୂର୍ବରୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇ ଅର୍ଡ଼ରରେ ମୋତେ ମିଳିଗଲା 34 ଟଙ୍କା। ତ ଆମେ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯିବା ବର୍ଗର କିଙ୍ଗ ଏସ୍ପ୍ଲାନେଡ୍ ୱାନ୍ ମଲ୍କୁ। Thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏ ଅର୍ଡ଼ରରେ ଆମକୁ ମିଳିଗଲା 35 ଟଙ୍କା। ତାପରେ ଆଉ ଗୋଟେ ଅର୍ଡ଼ର ବି ଆସିଛି। ତ ଦେଖିବା ଆମକୁ କେଉଁଠି ଆସିଛି ଅର୍ଡ଼ରଟା। Cafe coffee day, marine coffee day, Janpath road. ଆଚ୍ଛା, ମୋତେ CCDକି ଯିବା ପାଇଁ ପଡ଼ିବ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ନିଅନ୍ତୁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା ଚକେଇସିଆଣିରେ। ଆମେ ଆସିଥିଲେ ଭାଇ, ଏଇ ଅର୍ଡ଼ରଟା ପରେ ମଧ୍ୟ ଆମକୁ ଅର୍ଡ଼ର ଦେଇନଥିଲା, because ଆମେ ଆଉଟ୍ ଅଫ୍ ଜୋନ୍ରେ ଅଛନ୍ତି। ଏ ଅର୍ଡ଼ରରେ ମୋତେ ମିଳିଗଲା 73 ଟଙ୍କା। ଟାଇମ୍ ହେଇଯାଇଛି 5:51। 6ଟା ସୁଦ୍ଧା ଭାଇ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 330 ଟଙ୍କା। ଏବେ ମୁଁ ଆସି ପହଞ୍ଚିଗଲି ମୋର ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ଅଖିଲ ଚାଟ୍ରେ। ତ ଅର୍ଡ଼ରଟା ମଧ୍ୟ ହେଇଯାଇଛି ରେଡ଼ି, ତ ଆମେ ବାସ୍ ପିକଅପ୍ କରିବା।
କ'ଣ କାମ କରୁଛୁ? ଘରକୁ
ଅର୍ଡ଼ରଟା ଦେଇଦେବେ, ରେଡ଼ି ହେଇଗଲା। 2558 ରେଡ଼ି ହେଇଯାଇଛି। 2558, ସ୍ପେଶାଲ୍ ଚାଟ୍ ଦୁଇଟା। ଏଇଟା ତ ହେଇଛି ଆଉ। ବାନ୍ଧିଦେବି। ହଁ, ନିଅନ୍ତୁ। Okay, thank you. ଆଜ୍ଞା।
ଗାଇସ୍, ଆମର ଏଇ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତ ଏଇ ଅର୍ଡ଼ରଟା ଡେଲିଭରି କରିବା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଥିଲା ମିଆ ମୋରରେ। ତ ଚାଲନ୍ତୁ, କଷ୍ଟମର କଲ୍ ଆସୁଛି, ମୁଁ କଷ୍ଟମରକୁ ଡେଲିଭରି କରିଦେଇଛି, ତାପରେ ବି ମୋତେ କଷ୍ଟମର କଲ୍ ଆସୁଛି। ଚାଲ କଥା ହେଇଯିବ ଟିକେ। ଆଉ ଆପଣଙ୍କର ନାଁଟା କ'ଣ କହିଲେ? ନିଅନ୍ତୁ, thank you. ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ୟା ପରେ ଆଉ ସେମିତି କିଛି ଅର୍ଡ଼ର ଆସିନଥିଲା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆଜି ଦିନ ବେଳେ ଏତେ ଭଲ ଅର୍ଡ଼ର ନଥିଲା। ତାପରେ ମୁଁ ଭାବିଥିଲି କି ସନ୍ଧ୍ୟାବେଳେ ବି ଟିକେ ଭଲ ଆମକୁ ଅର୍ଡ଼ର ମିଳିଯିବ ବ୍ୟାକ୍ ଟୁ ବ୍ୟାକ୍, ବଟ୍ କିଛି ଜାଗାରେ ଆମକୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳୁଛି, କିଛି ଜାଗାରେ ମିଳୁନି। ଏବେ ତ ଟାଇମ୍ ହେଇଯାଇଛି 6ଟା 36। ତ 400 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଯାଇଛି। ଦେଖାଯାଉ ମୋର ଆଉ 600 ଟଙ୍କା ହେଇପାରୁଛି ନା ନାହିଁ। ବହୁତ ସମୟ ଅପେକ୍ଷା କଲା ପରେ ଆମର ଏବେ ଗୋଟେ ଅର୍ଡ଼ର ଆସିଲା 7ଟା 26ରେ ସାଇ ଗାଙ୍ଗୁରାମରେ। ତ ଆମେ ଅର୍ଡ଼ରଟା ପିକଅପ୍ କରିବା। ଅର୍ଡ଼ରଟା ହେଇଯାଇଛି ରେଡ଼ି। 0978 ଦେଇଦେବେ, ରେଡ଼ି ହେଲା। ଆଜ୍ଞା, କେଉଁଟା? ଆଚ୍ଛା, ଦେଖିଦେଉଛି। 0978। ନା, ଏଇଟା ନାହିଁ, ଏଇଟା 4409। ହଁ, ଏଇଟା ତମଟା, ଏଇଟା ମୋର ନୁହଁ। ନିଅନ୍ତୁ। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ସହିତ ଏବେ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଗଲା। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 52 ଟଙ୍କା। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଯୁଗାଡ଼ ଜଙ୍କସନକୁ। ମୁଁ ସେଠି ପୁରା ବସିଛି 15 ମିନିଟ୍ ହେଲାଣି, ଫୋନ୍ ରିସିଭ୍ କରୁନାହାନ୍ତି।
କଲ୍ ତ ତମର ବି ଦେଖ, ମାନେ ନେଟୱାର୍କ ଟୋଟାଲ ଜାମ୍।
ମୁଁ ଫୋନ୍ କଲେ ଆପଣଙ୍କୁ ମାନେ ଯାଉଛି, ରିସିଭ୍ କରୁନାହାନ୍ତି।
ମୋର ରିଙ୍ଗ ହିଁ ହେଉନି ଟୋଟାଲ।
ହଁ, କ'ଣ ହେଇଥିବ ଆଉ। ହଉ, ଠିକ୍ ଅଛି। ସୋ ଗାଇସ୍, ଆମର ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସିଥିଲେ ବଡ଼ଗଡ଼କୁ, କିନ୍ତୁ ଏଠି ଭାଇ କଷ୍ଟମରଙ୍କୁ ଫୋନ୍ ଲଗାଉଛି, ଲାଗୁନି। ମୁଁ ସେଠି 15-20 ମିନିଟ୍ ବସିଥିଲି। ତାପରେ କଷ୍ଟମର କହୁଛନ୍ତି ଆମ ପାଖକୁ କଲ୍ ଯାଉନି। ଆଉ କ'ଣ କରିପାରିବା ଆମେ, ଛାଡ଼। ଏ ଅର୍ଡ଼ରଟା ଆମର ଡେଲିଭରି ହେଇଗଲା। ଡେଲିଭରି ହେଲା ପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇ ଅର୍ଡ଼ରଟା ଆମେ ପିକଅପ୍ କରିବା ପାଇଁ ଯିବା ଏସିଆନ୍ 7 ଗ୍ୟାଲେରିଆ ମଲ୍କୁ। ଭାଇ, ଆଜି ଟିକେ ମୁଡ଼୍ ଖରାପ, କାହିଁକି ନା ଭାଇ 8:30 ହେଲାଣି। 8:30 ସୁଦ୍ଧା ଭାଇ 500 ଟଙ୍କାକୁ ବି ମୋର ମାନେ ୟାର୍ନିଂ ଟଚ୍ କରେନି, ତ ବୁଝିପାରୁଥିବେ। ଆଉ ଏଇ ଅର୍ଡ଼ରକୁ ଡେଲିଭରି କରି ଯିବା ବାଟରେ ଗାଡ଼ିର ହେଇଯାଇଛି ପେଟ୍ରୋଲ ଖାଲି। ଦେଖନ୍ତୁ, ପୁରା ହେଇଯାଇଛି, ତଳକୁ ଆସିଯାଇଛି। ତ ସେଇଥିପାଇଁ ମୁଁ କହିଲି ଟିକେ ଟାଙ୍କିରେ ଟିକେ ତେଲ ପକାଇଦେବା। ଟାଇମ୍ ତ ଏମିତିରେ ବି ହେଇଗଲାଣି 9ଟା, ଆଉ ମୋ ପାଖରେ ଆହୁରି 2 ଘଣ୍ଟା ସମୟ ଅଛି। ଏଠି ଟିକେ ଟ୍ୟାଙ୍କରେ ଫ୍ୟୁଲ୍ ପକାଇବା, ତାପରେ ଆମେ ଏଇ ଅର୍ଡ଼ରକୁ ଯିବା ଡେଲିଭରି କରିବା ପାଇଁ। ନିଅନ୍ତୁ, thank you. Show guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତା ସହିତ ୟା ପରେ ଆଉ ଗୋଟେ ଅର୍ଡ଼ର ଆସିଛି ନା ନାହିଁ। New order is being prepared. ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏ ଅର୍ଡ଼ରଟା ମୋତେ ଯିବାର ଅଛି ଭାଇନା ହୋଟେଲ ଆଣ୍ଡ ଫାଷ୍ଟ ଫୁଡ଼୍। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଭାଇନା ହୋଟେଲକୁ। ହଁ, ଲୋକେସନଟା ସେଇଠି ଦେଖାଉଥିଲା, ମୁଁ ସେଥିପାଇଁ ଫୋନ୍ କରୁଥିଲି ଆପଣଙ୍କୁ। ନିଅନ୍ତୁ, thank you. Show guys, ଆମର ସେ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ବି ଅର୍ଡ଼ର ଆସିଗଲା। ଆମେ ଏଇଟାକୁ ବି ଆକ୍ସେପ୍ଟ କରିଦେଲେ। ତ ଏଇଟାକୁ କନଫର୍ମ କଲେ ସେଟାକୁ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। 6331 ଦେଇଦେବେ, ରେଡ଼ି ହେଇଛି। 6331, thank you. ତ ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା କମଲ ଭୋଗ ରେଷ୍ଟୁରାଣ୍ଟରୁ। ସେଟା ଦେଖିବା ଆମକୁ କେଉଁଠିକି ଯିବାର ଅଛି। ଭୀମେଶ୍ୱର ଲେନ୍, ଭୀମଟାଙ୍ଗି ହାଉସିଂ କଲୋନୀ। ତ ଚାଲନ୍ତୁ ବ୍ୟାଗ୍ ରଖିବା, ଏବେ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆପଣଙ୍କର ମ୍ୟାଡ଼ାମ୍, ନିଅନ୍ତୁ। ନାଁଟା କ'ଣ କହିଲେ? ହଁ, ପିକେ ଚୌଧୁରୀ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଟାଇମ୍ ହେଇଯାଇଛି 10ଟା 6। ତ ଏ ଅର୍ଡ଼ରଟା ଯେହେତୁ ମୁଁ ଆଉଟସାଇଡ଼୍ ଜୋନ୍କୁ ଆସିଥିଲି, ତ ସେଥିପାଇଁ ମୋତେ ଆଉ ଅର୍ଡ଼ର ଦେଇନି। ଆଉ ଏବେ ମାନେ ଅର୍ଡ଼ର ୟାର୍ନିଂ ହେଇଯାଇଛି ମୋର 10ଟା ସୁଦ୍ଧା ଭାଇ ମାତ୍ର 600 ଟଙ୍କା। କ'ଣ ହିଁ କହିବି ଭାଇ। ଚାଲନ୍ତୁ, ଆହୁରି ତ ଘଣ୍ଟାଟେ ସମୟ ଅଛି, ଘଣ୍ଟାଟେ ଭିତରେ ଦେଖିବା ଆଉ କେତେ ଟଙ୍କା ହେଇପାରୁଛି। ଏବେ ମୁଁ ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟରେ ଆମର ଅର୍ଡ଼ର ପିକଅପ୍ କରିବା ପାଇଁ। ଅର୍ଡ଼ର ହେଇଯାଇଛି ରେଡ଼ି। 1529ଟା ଦେଇଦେବେ, ରେଡ଼ି ହେଇଯାଇଛି।
1529. Thank you. ଆମର ଏବେ ଏଇ ଅର୍ଡ଼ର ହେଇଗଲା ରେଡ଼ି, ଆମେ ଏବେ ପିକଅପ୍ କରିଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କନଫର୍ମ ପିକଅପ୍ କଲି, ତା ସହିତ ସାଙ୍ଗେ ସାଙ୍ଗେ ମୁଁ କରିଦେଲି ଆଇଡ଼ିକୁ ଅଫଲାଇନ୍, ଯେହେତୁ ମୋତେ ୟା ପରେ ଆଉ ଅର୍ଡ଼ର କରିବାର ନାହିଁ। ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା 27। ଯଦି ଅଫଲାଇନ୍ ନ କରିବି ତ ମୋତେ ତାପରେ ପୁଣି ଅର୍ଡ଼ର ଦେଇଦେବ, ଦେନ୍ ପ୍ରୋବ୍ଲେମ୍ ହେବ। ଏ ଅର୍ଡ଼ରକୁ ଯିବା ପାଇଁ ପଡ଼ିବ ମୋତେ ଶ୍ରୀ ଓମ୍ ମ୍ୟାନସନ୍କୁ ଡେଲିଭରି କରିବା ପାଇଁ। ହଁ, ଆପଣଙ୍କର ନିଅନ୍ତୁ, ଲେଖା ହେଇନି ନା, ବେଲ୍ ମାରିବାଟା ରାତି ହେଲାଣି। ହଉ, ଠିକ୍ ଅଛି, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି, କ'ଣ ହେଉଛି। ଦେଖନ୍ତୁ, ମୁଁ କଷ୍ଟମର ସହିତ କଥା ହେଇସାରିଲିଣି, ମୋତେ ପୁଣି ଥରେ କଷ୍ଟମରରୁ କଲ୍ ଆସୁଛି, ବାଙ୍ଗଲୋର କଲ୍। ଦେଖନ୍ତୁ ତ, କ'ଣ ହିଁ କଥା ହେବି ତାଙ୍କ ସହିତ। ଏବେର ଟାଇମ୍ ହେଲା 10ଟା 44 ଆଉ ଆମର ଲାଷ୍ଟ ଅର୍ଡ଼ର ସେଠି ଡେଲିଭରି କଲେ। ମୁଁ ଏଠି ଆପଣଙ୍କୁ ଟୋଟାଲ୍ ୟାର୍ନିଂ ଦେଖାଇ ଦେଉଛି। ଆମେ ଲଗ୍ଇନ୍ କରିଥିଲେ 11ଟାରୁ ଆଉ ରାତି ହେଇଗଲା 11ଟା, ମାନେ 12 ଘଣ୍ଟା ନନ୍ଷ୍ଟପ୍ କାମ କରୁଛନ୍ତି। 12 ଘଣ୍ଟାରେ ହାତର ଅବସ୍ଥା କ'ଣ ହେଇକି ଅଛି ଆପଣମାନେ ବୁଝିପାରୁଥିବେ, ଦେଖିକି ଜାଣିପାରୁଥିବେ। ତ ଆମର ଅର୍ଡ଼ର ୟାର୍ନିଂ କଥା ଯଦି ଆମେ କହିବା, ଏଠି ଆମକୁ ଦେଖାଉଛି 16ଟା ଅର୍ଡ଼ର ଆମେ ମାରିଛୁ, ମାନେ ଟୋଟାଲ୍ 16ଟା ଅର୍ଡ଼ର ମାରିଛନ୍ତି। 518 ମିନିଟ୍ ଆମେ କାମ କରୁଛନ୍ତି। ଆପ୍ରେ ଦେଖାଉଛି 92.8 କିଲୋମିଟର ଗାଡ଼ି ଟୋଟାଲ୍ ରନିଂ ହେଇଛି, ଯାହାଫଳରେ ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଛି ମୋର 738 ଟଙ୍କା 12 ଘଣ୍ଟାରେ। ଏବେ ମୁଁ ଆସି ପହଞ୍ଚିଗଲି ଘରେ ଆଉ ଆପଣ ତ ଦେଖିଲେ ଦିନର ଇନକମ୍ କେମିତି କ'ଣ ହେଇଥିଲା। ତା ସହିତ ମୁଁ ଆପଣମାନଙ୍କୁ ଆରମ୍ଭରୁ ଦେଖାଇଥିଲି କି ମୋର ଗାଡ଼ିର ମିଟର କେତେ ହେଇଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 53,384 ହେଇଛି। ଦେଖନ୍ତୁ, 53,384। ତ ଆପଣମାନେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟସ୍ କରିବେ କି ଗାଡ଼ି କେତେ କିଲୋମିଟର ରନିଂ ହେଇଛି ଆଉ ଯେଉଁ ଆପ୍ରେ ଦେଖାଉଛି, ଆପ୍ରେ ଆଉ ୟା ଭିତରେ ମାନେ ଡିଫରେଣ୍ଟ କେତେ ଆସୁଛି, କେତେ କିଲୋମିଟର, ସେଇଟା ଆପଣମାନେ ଜାଣିପାରିବେ। ଯେଉଁ ଆପ୍ରେ ଯେଉଁ ଦେଖାଉଛି ସେଇଟା ଖାଲି ମାନେ ମୋତେ ଯାହା ଲାଗୁଛି ସେଇଟା ହେଉଛି ମାନେ ଯେଉଁ ଆମେ ପିକଅପ୍ କରୁଛନ୍ତି, ଡେଲିଭରି କରୁଛନ୍ତି, ତାର ହିଁ ସେଇ ଯେଉଁ କିଲୋମିଟରଟା କାଉଣ୍ଟ ହେଉଛି। କିନ୍ତୁ ଯଦି ଆପଣମାନେ ମାନେ ଷ୍ଟାର୍ଟିଂରୁ ଦେଖିବେ, ଯେମିତି ଆମକୁ ଅର୍ଡ଼ର ଆସିଲାନି, ଯାହା ବି ହେଲା, ଆମେ ଏଇଠି ସେଇଠି ଯିବା ଆସିବା କରୁଛନ୍ତି, ତ ତାର କାଉଣ୍ଟଟା ଏଇଥିରେ ଆମର ମିଟରରେ ସବୁକିଛି ଦେଖାଉଛି। ଆଉ ଇନକମ୍ ତ କେମିତି କ'ଣ ହେଲା ଭାଇ, କ'ଣ ହିଁ କହିବି। ଆଜି ଟିକେ ଲାଇକ୍ ମୁଡ୍ ଅଫ୍ ଟିକେ। ଦେଖନ୍ତୁ ଭାଇ, 12 ଘଣ୍ଟା ଖରାରେ ଖଟିବା, ଯଦି ସେତିକି ପଇସା ଯଦି ନ ହେବ ତ ଅବଭିୟସଲି ଭଲ ଲାଗିବନି। ତ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଯଦି ଡେଲିଭରି ଲାଇଫ୍ରେ କାମ, ମାନେ ଏଇ ଡେଲିଭରି ଲାଇନ୍ରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭାଇ ଆପଣମାନେ ଗୋଟେ ପାର୍ଟ ଟାଇମ୍ କରନ୍ତୁ, it's best ମୋ ହିସାବରେ। ଯେଉଁମାନେ ଜବ୍ ଫବ୍ କରୁଛନ୍ତି, କିଛି କାମ ଫାମ କରୁଛନ୍ତି, ତ ପାର୍ଟ ଟାଇମ୍ ପାଇଁ ଏଇଟା ପୁରା ପରଫେକ୍ଟ। ଆଉ ଯେଉଁମାନେ ଏବେ ପରମାନେଣ୍ଟ ଆମେ ଡିପେଣ୍ଡେବଲ୍ କି ନାହିଁ, ଆମେ ଡେଲିଭରି କାମ କରିକିରି ଘର ପଇସା ସବୁ ଚଳେଇବା, ତ ମାନେ ହେବ, ବଟ୍ ସେତିକି ମାନେ ଯେତିକି ଖଟିବେ ସେତିକି ପଇସା ଆସିବନି। ଏବେ ଦେଖନ୍ତୁ, 12 ଘଣ୍ଟା କାମ କଲି, 700 ଟଙ୍କା ହେଲା, 200 ଟଙ୍କା ମନେକର ପେଟ୍ରୋଲ ଗଲା, 500 ଟଙ୍କା ବଞ୍ଚିଲା। ମୁଁ କହୁନି କି ପଇସା ହେଉନି, ପଇସା ହେବ, ବଟ୍ ଯେତିକି ଆପଣ ଖଟିବେ ତାର ପଇସାଟା ପାଇବେନି। ତ that's Y ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ କିଛି ଗୋଟେ ଭଲ ଅପରଚ୍ୟୁନିଟି, ଭଲ ଜବ୍ ପାଉଛନ୍ତି, ଦେନ୍ ସେଇଥିରେ ଜଏନ୍ ହୁଅନ୍ତୁ, ପାର୍ଟ ଟାଇମ୍ରେ ଏଇଟା କରନ୍ତୁ। ଆଉ ରହିଲା ଆମର ସ୍ୱିଗି କଥା। ଦେଖନ୍ତୁ, ସ୍ୱିଗିର ମାନେ ମୋତେ ଆମ ଯେଉଁ ଅଫିସର ମୁଁ କଥା ହେଇଥିଲି, ଅଫିସର ମୋତେ ଯେଉଁ ସାର୍, ସେ ସାର୍ ଥିଲେ, ମୋତେ ସେ କ'ଣ କହିଲେ କି ନାଇଁ, ତମେ ମାନେ ମୁଁ ତୁମର ଆଇଡ଼ିକୁ ଓପେନ୍ କରିପାରିବି, କିନ୍ତୁ ବର୍ତ୍ତମାନ ଏମିତି ସେମିତି ହେଇଯାଇଛି, ମୁଁ ଚେଞ୍ଜ ହେଇଛି, ଏମିତି ସେମିତି, ସେଇ ଯେଉଁ ମୁଁ ଆପଣଙ୍କୁ କହିଥିଲି, ବାସ୍ ଏହା। ଏମିତି ରହୁଛନ୍ତି କିଛିଟା ଯେଉଁ ଚୁତିଆ ଲୋକ ନଥାନ୍ତି, ଜାଣିଶୁଣି ହଇରାଣ କରନ୍ତି, ବାସ୍ ସେଇଟା ହେଉଛି କିଛି ଲୋକଙ୍କର ଏମିତି ଭୁଲ ଥାଏ। ବଟ୍ ଛାଡ଼, କ'ଣ ହିଁ କହିବି ଆପଣମାନଙ୍କୁ। ଆଣ୍ଡ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି କମେଣ୍ଟସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।